ବର୍ତ୍ତମାନ ଆମ ରାଜ୍ୟରେ ନିଷ୍ଠା ଟ୍ରେନିଂ ଚାଲିଛି। ମୁଁ ମଧ୍ୟ ନିଷ୍ଠା ଟ୍ରେନିଂ ନେଉଛି। ଟ୍ରେନିଂ ନେବା ସମୟରେ ମୁଁ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଲି। ଅସୁବିଧାଟି ହେଉଛି, ମୋର ମଡ୍ୟୁଲ୍ ଶେଷ ହେବା ସମୟରେ ମିସିଂ PDF ଆସିଲା। ସେହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଯେଉଁ ଯେଉଁ ଷ୍ଟେପ୍ ଫଲୋ କଲି, ତାହା ଆପଣମାନଙ୍କୁ ଜଣାଉଛି। ଆପଣମାନେ ଯଦି ସେହିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନିଜର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ କହିଦେବୁ ରହିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ଟି ଦେଖାଉଛି। ଆପଣ କ୍ରୋମ୍ ବ୍ରାଉଜର ଉପରେ ଟଚ୍ କରନ୍ତୁ। କ୍ରୋମ୍ ଖୋଲିବା ପରେ ସର୍ଚ୍ଚକୁ ଯାଇ www.diksha.gov.in type କରନ୍ତୁ। ଆପଣ ଏହିପରି ଏକ ସ୍କ୍ରିନ୍ ଦୀକ୍ଷାର ହୋମ୍ ପେଜ୍ରେ ଦେଖିପାରିବେ। ସେଠାରେ ଏକ୍ସପ୍ଲୋର ଦୀକ୍ଷାକୁ ଟଚ୍ କରନ୍ତୁ। ଟଚ୍ କରିବା ପରେ ସେଠାରେ ମାଗିବ, ଆପଣ ତାକୁ ବ୍ରାଉଜରରେ ଖୋଲିବାକୁ ଚାହୁଁଛନ୍ତି ବା ଦୀକ୍ଷା ଆପ୍ରେ ଖୋଲିବାକୁ ଚାହୁଁଛନ୍ତି। ମୋର ଏହି ପେଜ୍ଟି ବ୍ରାଉଜରରେ ଖୋଲିଛି। ଖୋଲିବା ପରେ ଗୋଟିଏ ପେଜ୍ ଆସିବ। ସେହି ପେଜ୍ର ରାଇଟ୍ ସାଇଡ଼୍ର ଟପ୍ର ଜଷ୍ଟ ତଳକୁ ମୁଣ୍ଡ ଭଳି ଚିତ୍ର ଥିବା ସ୍ଥାନକୁ ଟଚ୍ କରନ୍ତୁ। ଟଚ୍ କରିବା ପରେ ଏହିପରି ପେଜ୍ ଦେଖାଦେବ। ସବା ତଳେ ଲଗ୍ଇନ୍ ଲେଖିଥିବା ସ୍ଥାନକୁ ଟଚ୍ କରନ୍ତୁ। Welcome to ଦୀକ୍ଷା ଖୋଲିବ। ସେଠାରେ ଲଗ୍ଇନ୍ ID, password ଅଥବା sign in with Google use କରି ଲଗ୍ଇନ୍ କରନ୍ତୁ। ପୂର୍ବରୁ ମୁଣ୍ଡ ଭଳି ଥିବା ସ୍ଥାନରେ ଏବେ ଗୋଲ ଭିତରେ ନିଜର ନାମର ପ୍ରଥମ ଅକ୍ଷର ଥିବା ପ୍ରଥମ ଅକ୍ଷର ଦେଖିବାକୁ ପାଇବେ। ସେହି ପ୍ରଥମ ଅକ୍ଷରଟିକୁ ଟଚ୍ କରନ୍ତୁ। ସେହି ପେଜ୍ ଖୋଲିବା ପରେ ସେଠାରେ ଦେଖାଉଥିବା ପ୍ରୋଫାଇଲରେ ଟଚ୍ କରନ୍ତୁ। ସେଠାରେ ନିଜର ନାମ ସହ ଅନ୍ୟାନ୍ୟ ଡିଟେଲ୍ ଦେଖିବେ ଓ ତଳେ ଆପଣ କରିଥିବା କୋର୍ସ ଡିଟେଲ୍ ଦେଖିବେ। କଂଗ୍ରାଚୁଲେସନରେ ଟଚ୍ କରନ୍ତୁ। କଂଗ୍ରାଚୁଲେସନରେ ଟଚ୍ କରନ୍ତୁ ଓ ନେକ୍ସଟ ପେଜ୍ରେ ଥିବା ଭିଡ଼ିଓକୁ ପ୍ଲେ କରନ୍ତୁ। ଏବେ ଆପଣଙ୍କ ସ୍କ୍ରିନରେ "କଂଗ୍ରାଚୁଲେସନ୍, କମ୍ପ୍ଲିଟିଂ ଦ କୋର୍ସ" ଦେଖାଇବ। ଲେଫ୍ଟ ସାଇଡ଼ର ଟପ୍ରେ ତଳକୁ ତୀର ଥିବା ସ୍ଥାନରେ ଟଚ୍ କରି ଡାଉନଲୋଡ଼୍ କରନ୍ତୁ। ତାପରେ "You have completed this module" ବୋଲି ଲେଖିବ ଓ 100% କମ୍ପ୍ଲିଟ୍ ବୋଲି ମଧ୍ୟ ଲେଖିବ। ବୁଝି ନପାରିଲେ ଭିଡ଼ିଓଟିକୁ ବାରମ୍ବାର ଦେଖି ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ଅସୁବିଧା ହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।